ଝାରସୁଗୁଡା ଜିଲ୍ଲା ଖଣିଜ ଉନ୍ନୟନ ପାଣ୍ଠି ଷ୍ଟେଟ୍ କମିଟି ବୈଠକ। ଜିଲ୍ଲାପାଳ ସରୋଜ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ସାଂସଦ ସୁରେଶ ପୂଜାରୀ ଓ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଖଣିଜ ଉନ୍ନୟନ ପାଣ୍ଠି ଉପରେ ଗୁରୁତ୍ୱାରୋପ କରାଯାଇଛି। ଏମସିଏଲ୍ର କୋଇଲା ଖନନ ବୃଦ୍ଧି ହେଲେ ଜିଲ୍ଲା ଉନ୍ନୟନ ପାଣ୍ଠି ବୃଦ୍ଧି ପାଇବ। ଏଥିପାଇଁ ରହିଥିବା ପ୍ରତିବନ୍ଧକ ଦୂର କରିବାକୁ ଏମସିଏଲ୍ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦିଅନ୍ତୁ। ଏଥିସହିତ ଜିଲ୍ଲାରେ ବିଭିନ୍ନ ସରକାରୀ ସହାୟତାରୁ ବଞ୍ଚିତ ହିତାଧିକାରୀଙ୍କୁ ଜିଲ୍ଲା ଖଣିଜ ପାଣ୍ଠିରୁ ସହାୟତା ପ୍ରଦାନ କରିବା, ଜିଲ୍ଲାର ସ୍ୱାସ୍ଥ୍ୟ ସେବା, ରାସ୍ତା, ଜଳସେଚନ, ପାନୀୟ ଜଳ ଓ ଶିକ୍ଷାର ଉନ୍ନତି ପାଇଁ ଜିଲ୍ଲା ଖଣିଜ ପାଣ୍ଠି ବିନିଯୋଗ କିପରି ହୋଇପାରିବ ସେ ବିଷୟରେ ଆଲୋଚନା ହୋଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାର ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହ ଏମସିଏଲ୍ର ଅଧିକାରୀମାନେ ସାମିଲ ହୋଇଥିଲେ।
ଏବଂ ମାନେ ଜିଲ୍ଲାରେ ଯେତେ ବ୍ଲକରେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ତଥା ବିକଳାଙ୍ଗ ଭତ୍ତା ସରକାରଙ୍କ ଯାହା ଅଛି, ତା ବାଦ ଯଦି ବି ଲୋକ ଚାହୁଁଛନ୍ତି, ତାକୁ ଡିଏମ୍ଏଫ୍ରୁ କରିବା ପାଇଁ ନିଷ୍ପତ୍ତି ନିଆହେଇଥିଲା। ତାପରେ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଡାକ୍ତରମାନେ ଆସୁଛନ୍ତି ପିଏଚ୍ସି, ସିଏଚ୍ସିରେ, ତାଙ୍କ ପାଇଁ କ୍ୱାର୍ଟର ନାହିଁ ଏବଂ ଏଇଟା ମଧ୍ୟ ଦୁଇ ମିନିମମ୍ ଜିଲ୍ଲାରେ ଯେମିତି କିଛି କ୍ୱାର୍ଟରକୁ ଡିଏମ୍ଏଫ୍ ଫଣ୍ଡରୁ ନେବା ପାଇଁ ନିଷ୍ପତ୍ତି ହେଇଥିଲା।
ଆଶା କରୁଛୁ ଯେ ପିଇବା ପାଣି ଠାରୁ ଆରମ୍ଭ କରିକିରି ଏ ସ୍ୱାସ୍ଥ୍ୟ ସେବାର ଯେଉଁ ପ୍ରକଳ୍ପ ମାନେ ଅଛି, 2022 ସୁଦ୍ଧା ସବୁ କେମିତି ସମାପ୍ତ ହେଇପାରିବ, ସେ ବାବଦରେ ଆଲୋଚନା ହେଇଛି।